ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀ ସ୍ପେଶାଲ୍ ଆମେ ଆଜି ଯାଉଛୁ କଟକ ଲଞ୍ଚ କରିବାକୁ ଜ୍ଞାନ ଭାଇଙ୍କ ଘରକୁ। ସେଠି ତାଙ୍କର ପ୍ଲାନ୍ ଆଜି ଥିଲା ଲଞ୍ଚ କରିବ ମିଶିକି ଆଉ ସମସ୍ତେ ମ୍ୟାଚ୍ ଦେଖିବ, ସନ୍ଧ୍ୟାବେଳେ ଯଦି ହେବ ବୁଲାବୁଲି କରିବୁ, ଦେନ୍ ଘରକୁ ଫେରିବୁ। ଇତନାକୁ ବି ଡାକିଥିଲି, କିନ୍ତୁ ସେ ମନା କରୁଛି, ତାର ଇଚ୍ଛା ନାହିଁ ଯିବାକୁ। ଚିକି ବାବୁ ବି ଏଠିକି ଆସିବାର ଅଛି। ଆଣ୍ଡ ଆଜି ସନ୍ଧ୍ୟାବେଳେ ନିକି ବି ଆସିକି ପହଞ୍ଚିବ କାଶ୍ମୀରରୁ। ତ ଏମାନେ ତିନି ଜଣ ଯିବେ ତାକୁ ଏୟାରପୋର୍ଟରୁ ଆଣିବା ପାଇଁ। ଆମର କାଳେ ଲେଟ୍ ହେବ, ତ ସେଥିପାଇଁ ଏମାନେ ତିନି ଜଣ ଯିବେ ମିଶିକି ତାକୁ ନେଇକି ଆସିବେ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ତ ରେଡ଼ି ହେଇସାରିଛି, ଇଏ ବି ନେବାକୁ ଆସିଗଲେଣି ଆଉ ମା ଝିଅଙ୍କୁ। ଦେନ୍ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ, କିଏ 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 ସବୁ ଆସୁଛନ୍ତି ଲଞ୍ଚରେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି।
କ'ଣ ଆଣିବି? ଗୋଟେ ଫ୍ୟାମିଲି ପ୍ୟାକ୍ ନେଇ ଆସିବି ତ।
ଦେଖିଲୁ, ଷ୍ଟ୍ରବେରୀ। ଏଇ ସ୍ଲାଇସ୍ ଆଇସ୍କ୍ରିମ୍ ଖାଇ।
ମୁଁ ଏଇଟା ଖାଇବି।
ଦେଖ, ରହ ଟିକେ।
ହଁ, ଏଇଟା।
ସେ ତାର ନିଜର ବାଛିକି ଆଣିଛି। ଆମେ ଆସି ମା ଝିଅ ପହଞ୍ଚି ଯାଇଛୁ। ଛୁଆମାନେ କେହି ନାହାନ୍ତି। ରିଷି ନାହିଁ, ତୋତେ ବୋର୍ ଲାଗୁଛି? କ'ଣ କରିବା? ହୁଁ, ଆଚ୍ଛା, ହଉ, ମୁଣ୍ଡ ବାଡ଼େଇ ଦେଉଛି। ହଁ, କୋନ୍ ଆଇସ୍କ୍ରିମ୍ ଖାଇବ ବୋଲି ଜିଦ୍ଦି କଲା। କୋନ୍ ଆକୁ ଆଉ ଚୋବଉନି, ତା ଭିତର ଖାଉଛି। ଏମିତି ଆଇସ୍କ୍ରିମ୍ କିଏ ଖାଏ କୁନୁ? ଏ କୁନୁ, ଏମିତି ଆଇସ୍କ୍ରିମ୍ଟା କିଏ ଖାଏ? କୁନୁ କାକା। ହଁ, ମୁଁ ସେ ଆସୁ, ମୁଁ ତାକୁ ପଚାରିବି ତ।
ଖାଇନୁ ତୁ?
ନାଇଁ, ଖାଇବି। ଏ ଠାକୁରଙ୍କ ଭୋଗ ଟିକେ ପାଇଯାଅ, ତାପରେ ଖାଇବି। ଏଇଟା କଟା ହେଇକି ଥୁଆ ହେଇଛି, ଖାଅ।
ସେ ଯେତିକି ଲୋକଙ୍କୁ
ତୁ ନେଇକି
ଏ ପିଲାଟା କି?
ଦି ଯା ପୁରା ଟିପଟପ୍ ହେଇକି ଆଇଛ ପୁରା ନା?
ଆରେ, ଏଇଟା ପୂଜା ହେଲା ଭାଇ ଆଜି। ବାଇ।
ପୁଚୁ ଡାକେ, ଡାକେ ଟିକେ ପୁଚୁ। ପୁଚୁ ନାଣ୍ଡି ମୁଣ୍ଡି, ଏ ନାଣ୍ଡି ମୁଣ୍ଡି।
ଇଏ ଏବେ କ୍ଷୀର ପିଇକି ଆସିଛି, ଯୋଉ ଇଏ ଗାଈ କ୍ଷୀର ଆସିଛି ତ ଏବେ ସେ ଖାଇବନି, ଯାଉ ଘଣ୍ଟାଟେ ଖୁଏଇବି। ଜଷ୍ଟ ପିଏଇକି କ୍ୟାବରେ ବସିଥିଲି। ହଁ।
ଭଳିଆ ପୁରା ଥିଲା ରୋଡଟା, ପୁରା ଥ୍ରୁ ଆଉଟ୍ ରୋଡ ଏଇଭଳିଆ ଥିଲା।
ଗୁନୁ, ଆ ଖାଇବା। ଝିଅ ଖାଇବ ଏବେ, 2:30 ହେଇଗଲାଣି। ଏଠି ଘରୁ ମୁଁ ଆଣିଥିଲି ତା ପାଇଁ ସିଝା ଆଉ ଡାଲି ଏମିତି ସବୁ। ମ୍ୟାଡ଼ାମ୍ ଏବେ ଖାଇବେ, ଯେହେତୁ ରିଷି ନାହିଁ, ରିଷି ଖେଳନାରେ ସେ ଖେଳୁଛି ଆଉ।
ମନେ ପଇଲା ମୋର ଷ୍ଟୋରି, ଜାଣି ଷ୍ଟୋରି।
ନା।
ଏଇଟା କଣ?
ଗୋଟେ ଅସୁର କେହି ମାରିପାରିବେନି, ଦେବତାମାନଙ୍କୁ ଜନ୍ମ କରା ଆ ନାଁ ରଚିନ୍ଦ୍ର, ମାନେ କ'ଣ କହିଲୁ?
ଆମକୁ ନ ଡାକି, ଆମକୁ ଡାକିକି ଆଗୁଆ ଖାଇଛନ୍ତି ଦେଖନ୍ତୁ।
କହ।
ଆଜି ଇଣ୍ଡିଆରେ ଅଛି ନା?
ଭାଇ ଭାଇ ସବକା। ଡିସେଣ୍ଟ, ଏତେ ଡିସେଣ୍ଟ, ୱେଲ୍ କେନ୍ ୱିଲିୟମ୍ସ।
ଆଉ ବହୁତ ଅନଲକି ନ୍ୟୁଜିଲାଣ୍ଡ।
ଲଞ୍ଚ ସାରି ସମସ୍ତେ ଟିକେ ଟିକେ ଶୋଇକି ଉଠିଗଲେଣି। ବାକି କିଛିଟା ପିଲା ନ ଶୋଇକି ଦେଖୁଥିଲେ ମ୍ୟାଚ୍। ଆଉ ଗୁଡି, ତାଙ୍କ ଭାଉଜ, ସେମାନେ ପଳେଇଛନ୍ତି କେତେବେଳେ ମୁଁ ଆଉ ଜାଣିନି ଲଞ୍ଚ ସାରିକି। ଆଉ ଭାଇଙ୍କ ଘରକୁ ଆସିଲା ମାନେ ତ ସେ ଡିନର୍ ନ କରିକି ଛାଡ଼ିବେନି। ଡିନର୍ ପାଇଁ ବି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ମାନେ ପୁରୀ ହେବ ଆଉ ବୁଟ ଆଳୁ ହେବ, ସେଥିପାଇଁ ସେ ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଯାଉଛି ଝିଅ ପାଇଁ ଟିକେ ଖାଇବା ବନେଇଦିଏ, ଦେନ୍ ଖାଇ ପିଇ ଆମେ ଘରକୁ ବାହାରିଯିବୁ।
କେତେ ଚାନ୍ସ ଦିଆ?
ବଢ଼ିଆ କୁନି କଡ଼େଇଟା, ପୁରୁଣା କଡ଼େଇଟା ନା। ଓହୋ।
ଆଗେ ଆଗେ ଆଗକୁ ମୋଟା ଅଛି।
ସେସବୁ ଅଛି, ପାଣି ରଖିଛି।
ଏଇଟା 103ଟା ତ ଖତରନାକ ଥିଲା ନା ମାରେ ମାଡ ଯୋଉ।
ଭଲ ପୁରୀଟା ଫୁଲେଇଲି, ତା ଭିଡିଓ କଲନି। ଗୋଟାଏ ଖରାପ ଥିଲା ଯେ ସେଇଟାର ହିଁ କଲ ମୋ କହିବା।
ଛଅ ଭିତରେ।
ମାନେ ମୁଁ ପୁରୀ ସେପ୍ର କରିନି ଏପର୍ଯ୍ୟନ୍ତ। ଦେଖିଆ ଲଲ ମ୍ୟାଡ଼ାମ୍ କେମିତି ପୁରୀଟା ଫୁଲଉଛନ୍ତି। ଏଇଟା ଦେଖିଆ ଫୁଲିବ କି ନାହିଁ ଡାଉଟ୍। ଫୁଲିଲା ବେଳକୁ ଲଲ ଟିକେ ଦବେଇ ଦେଲେ। ହଁ, ଫୁଲିଲା। ହଁ।
ସେ ସେଲଫିସ୍ କହିଲା, ସୋନୁ ସେଲଫିସ୍ କହୁଛି।
ମୁଁ କହିଲି।
ଭାଇ କହୁନି।
ଭାଇ, ମୁଁ ଏଇଥିରେ ନେବି।
କଲା ଭାଇ କହିଲେ। ଆଜ୍ଞା, ହଁ, ଆଜ୍ଞା ଆଜ୍ଞା,
ଭାଇ, ମଙ୍ଗଳ ଫୋନ କରିବ ତ?
ନା ନା, ଆସିବ।
ସବୁ ପ୍ରୋଗ୍ରାମ ସେଦିନଠୁ କ୍ୟାନସଲ, ମଙ୍ଗଳବାର ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ।
ଏ ସାର୍ ଆସିଛନ୍ତି ମୋତେ ଛାଡ଼ିବା ପାଇଁ। ମୋ ପର୍ସଟା କେମିତି ପକେଇଛନ୍ତି ଦେଖ। କୁନୁ କାକା ଦେଖ, କୁନୁ।
କୁଲି କୁଲି ଚାର୍ଜେସଟା।
ଓ, ଏଇଠିକି ଆସିଥିଲ ନା? ଇଏ ଆଗରେ ଠିଆ ହେଇଛି ଦେଖିଲୁ।
मेरा दूरी नहीं, चाहे दूरी तो आ जाएगा, लेकिन वो खत्म किया है विराट कोहली की इस पारी ने। तारीफ करनी बहुत जरूरी। विराट कोहली शानदार पारी खेलते हुए।
ଏଇ ମ୍ୟାଡ଼ାମ କାଶ୍ମୀରରୁ ଫେରି ଆସିଲେ।
ତମ ପାଇଁ ମୁଁ ଯାଇଛି ହେଲା, ସେଉ ଆଣିଛି ତମ ପାଇଁ।
କାଶ୍ମୀର ଆପେଲ ନେଇକି ଆସି। ମୁଁ ଯୋଉ ହୋଟେଲରେ ରହୁଥିଲେ ସେଇ ହୋଟେଲରୁ ବ୍ରସ୍ ପେଷ୍ଟ ଆଣିଛନ୍ତି।
ବଡ଼ ବଡ଼ ହେଲେ ବଡ଼ କରିବି।
ବଡ଼ ହେଲେ ବ୍ରସ୍ କରିବୁ, ଛୋଟ ହେଲେ ବ୍ରସ୍ କରିବୁନି?
ଗୋଟା ହେଲା, ତୁ ଇଏରେ ପକେଇବୁ, ଶାଢ଼ୀ ମାନେ ସାଇଡ଼ରେ ଷ୍ଟାଇଲରେ ପକାନ୍ତି ସେଇଭଳିଆ। ହେଇଛି ତ ହାଲକା ଉଷୁମ ଦଉଛି।
କାଶ୍ମୀର ସାଲ ଦେଖ, ୱାଓ, ବଢ଼ିଆ ହେଇଛି। ଖାଲି ତ thank you so much ତତେ କହୁଛି। ମାନେ ଆମେ ଦୁଇଟା ହେଉଛୁ ବୁଢ଼ୀ, ମମିର ଗୋଟେ, ମୋ ପାଇଁ ଗୋଟେ। ଆମେ ଏମିତିଆ ସାଲ ଆସି ଆମେ ଶାଢ଼ୀ ସାଇଡ଼୍ରେ ପକେଇବୁ ସେ କହିଲେଣି। ଆମେ ଦୁଇଟା ବୁଢ଼ୀ ଘରର। ହୁଁ, ଏ ମମିର ବଢ଼ିଆ ଦେଖାଯାଉଛି। ଅଧେ ଡାଇରେକ୍ଟ ତମେ ତୋଳିଛନ୍ତି?
ନାଇଁ।
ହଁ?
ଆଉ ବାକି 5ଟା ଖଣ୍ଡେ ତୋଳିକି ଏକ୍ସଟ୍ରା ମୁଁ ନେଇ ଆସିଥିଲି ଆଉ।
ବାକି ତ ଅଧା ତୋଳି ଦେଇଛୁ।
ରହ, ମୁଣ୍ଡରେ ଲଗେଇବୁ ତ। କାହିଁ କ୍ୟାପ୍ ଖୋଲିଲୁ? ସାୱାର କ୍ୟାପ୍ ଗାଧେଇଲା ବେଳେ ଲଗେଇବୁ।
ଗରମ ପାଣିରେ ଏଇଟା ହେଉଛି ସୁଗାର ଫ୍ରି ଆଣିଛି, ଏଇଟା ବାବାଙ୍କ ପାଇଁକି। ଆଉ ବାକି ନାଇଁ, ତିନିଟା ସୁଗାର ଫ୍ରି ଆଉ ଗୋଟେ ମୋ ପାଇଁ ମୁଁ ଆଣିଛି, ସେ ନର୍ମାଲ ସେମିତି ପିଇବା।
ଆଚ୍ଛା।
ସେଥିରେ ଗରମ ପାଣି ହେଇଯିବ, ତା ଦେହରେ ଗୋଟେ 2 ଚାମଚ ପକେଇବ। ଯଦି ତମେ ଏଇଟା ପସନ୍ଦ ସେଥିରେ ପକେଇକି ଖାଇପାରିବ, ଯଦି ତମ ଉପରେ ଡିପେଣ୍ଡ। ଏଇଟା ହେଉଛି ଇଏଟା ନର୍ମାଲଟା, ଏଇଟା ସୁଗାର ଫ୍ରି, ସୁଗାର ଫ୍ରି ତିନିଟା।
ହଁ, ଏଇଟା ମାନେ ଚା ଟାଇପ୍ର ଆଉ।
Dry fruit.
Wow.
ଏଇଟା ସବୁଠୁ ମତେ ଭଲ ଲାଗିଛି। ତମର ଏଇଟା ତମ ସବୁ ତମର ଧନ ନିଅ। ଆଉ ଏଇଟା ହେଉଛି
ଇଏ କିସମିସ୍ ତ?
ନା।
ଆଉ?
ଏଇଟା ହେଉଛି ବ୍ଲୁବେରୀ।
ଆଚ୍ଛା, ବ୍ଲୁବେରୀ। ସାଫ୍ରନ୍। ଏଇଟା ତମ ପାଇଁ, ତମେ ଏଇଟା କ୍ଷୀରରେ ଗୋଳେଇ ପିଇବ।
ଗୋରା ହବ।
ତ ଏମିତି ଥିଲା ଆଜି ଦିନର ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟାଟା, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।